ପଞ୍ଚାୟତ ଅନ୍ତର୍ଗତ ବଛାଝୁଝା ଗ୍ରାମ ଭିତରେ ରାସ୍ତା ନିର୍ମାଣ ପାଇଁ ନିଜେ ନିଜର ଜାଗା ଛାଡ଼ିଲେ ଗ୍ରାମବାସୀ। ଆଜିର ଯୁଗରେ ଚାଖଣ୍ଡିଏ ଜାଗା ପାଇଁ ଭାଇ ଭାଇ ଭିତରେ ହଣାକଟା ହେଉଥିବା ବେଳେ ଗ୍ରାମର ରାସ୍ତା ନିର୍ମାଣ ପାଇଁ ନିଜ ଜାଗା ଦେଉଛନ୍ତି ଗ୍ରାମବାସୀ। ଜମି ଦେଇ ସମାଜ ପାଇଁ ବିରାଟ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଗ୍ରାମରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ନା ଆଉ କୌଣସି ଗାଡ଼ି ଆସିପାରୁଛି। ଏହି ସମସ୍ୟାକୁ ଆଖି ଆଗରେ ରଖି ସରପଞ୍ଚ ବୀରବର ସାହୁ, ୱାର୍ଡ ମେମ୍ବର ଧରଣୀ ଜାନି, କୈଳାସ ଖରସେଲ, କୁନୁ ଖରସେଲ, ଜିତେନ ଖରସେଲ, ଡମ୍ବରୁ ଖରସେଲ, ଦାମୋଦର ନାଗ, ଲବଣ ନାଗ, କ୍ଷୀରସିନ୍ଧୁ ନାଗ, ସଜମନ ଜାନି ଓ ଗ୍ରାମବାସୀ ଏକ ବୈଠକ ଡାକି ସର୍ବସମ୍ମତିକ୍ରମେ ରାସ୍ତା ନିର୍ମାଣ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ତେବେ ଏନେଇ ରାସ୍ତା ନିର୍ମାଣ ପାଇଁ ନିଜେ ନିଜର ଜମି ଦେବୁ ବୋଲି କହିଥିଲେ। ଫଳସ୍ୱରୂପ ଗୁରୁବାର ଦିନ ସକାଳୁ ଜେସିବି ସାହାଯ୍ୟରେ ତଥା ଗ୍ରାମବାସୀ ନିଜ ନିଜ ନିର୍ମାଣ କରିଥିବା ଘରକୁ ନିଜେ ଭାଙ୍ଗି ଦେଇଛନ୍ତି। କିଛି ଲୋକ ନିଜର ବାପ ଅଜା ପିଢ଼ିରୁ ରହି ଆସୁଥିବା ବେଳେ ନିଜ ଇଚ୍ଛାରେ ଜମି ସିନା ଦେଉଛନ୍ତି, କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ଆଉ କୌଣସି ସ୍ଥାନ ନାହିଁ। ସେଥିପାଇଁ ସରକାର କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୋର୍ ନାଁ ତାରାଚନ୍ଦ ଜାନି। ଗାଁର ରାସ୍ତା ନେଇଥାଏ, ଜାଣିଲେ କି ନାଇଁ, ଯିବା ଆସବା ଲାଗି ଅସୁବିଧା ଥିଲା। ତ ମୁଇଁ ଗୋଟେ ସରକାରୀ ଜାଗାରେ ଥିଲି, ତ ମୋତେ ମନ ଦୁଃଖ ନେଇନା। ସରକାରକେ ମୁଇଁ ଖୁଦ୍ ଭାଙ୍ଗ କହିଲି। ରାସ୍ତା ହେବା, ସମସ୍ତଙ୍କର ଭଲ୍ ହେବା, ସମସ୍ତେ ଯାଇ ଆସି ପାରୁଥିବେ, ଜାଣିଲେ କି ନାଇଁ। ସେଥିର୍ଲାଗି ମୋତେ ମୋର୍ ମନ ଦୁଃଖ ନେଇନ। ହଁ, ଆଜି ରାସ୍ତା ମାନେ JCB ଲଗେଇ କରି ଭଙ୍ଗା ହଉଛେ, ମୋର୍ ମନ ଦୁଃଖ ନାଇନ।
ହେଲା ଆଜ୍ଞା ସାର୍, ମୋର୍ ନାଁ ହେଲା ଦିବାକର ବଛା। ଆରୁ ମୋର୍ ଗାଁର ଲାଗି ମୁଇଁ ଜାଗା ଛାଡ଼ିଦେଲି, ରୋଡ଼ ରାସ୍ତା ସୁବିଧା ଲାଗି। ଆଜ୍ଞା, ମୁଇଁ ଯେନ୍ତା ଘର ଛାଡ଼ି ଦେଉଛେଁ ଆଜ୍ଞା, ମୋର୍ ରହିବାର୍ ଲାଗି ଜାଗା ନାଇଁ। ମୋକେ ସରକାରୀ ଆଡ଼ୁ ଯେନ୍ତା କରି ବି ଜାଗା ଘର ଟିକେ ମିଳିଲେ ସେନେ ମୁଇଁ ବସା ହେଇପାରମି। ମୋର୍ ତ କିଛି ନାଇଁ ଆଜ୍ଞା, ବୋଲେ ଆର୍ ମୁଇଁ କ'ଣ କରିପାରବି ଆଜ୍ଞା ମାନକେ? ନମସ୍କାର।
ଆଜ୍ଞା, ମୁଇଁ ବଛାଯିବା ଜଗବନ୍ଧୁ ଖର୍ସେ। ମୁଇଁ ଆମର୍ ଗାଁନ ଯେନ୍ ମିଟିଂ ଗୋଟେ କଲୁ, ରୋଡ଼ ରାସ୍ତା ଆସି ଯିବାର୍ ଲାଗି ଅସୁବିଧା ହଉଥିଲା, ସେଥିର୍ଲାଗି ଆମ ନିଜ ଜାଗା ମାନେ ଛାଣି ଦଉଛୁଁ ଆର୍ ଘର୍ ମାନେ ଯେନ୍ଟା ଭାଙ୍ଗବାର୍ କଥା ଭାଙ୍ଗୁଛୁଁ। ଅସୁବିଧା ବହୁତ ହଉଥିଲା, ରାସ୍ତା ଗୋଟେ ନାଇଁ ଥାଇ। ରାସ୍ତା ଚଉଡ଼ା ହେଲେ ସୁବିଧା ହେବା, ଡକ୍ଟର କାମ ଗୋଟେ ହେଲା, ଆମ୍ବୁଲାନ୍ସ ଗୋଟେ ଆସି ନାଇଁ ପାରବାର୍। ଇଆଡ଼ର ରାସ୍ତା ଯଦି ହେବା ବୋଲେ ସୁବିଧା ହେବା ଗାଁ ସବୁ ଲାଗି, ହେଥିର୍ ଲାଗି ଛାଣି ଦେଇଛୁ ଆଜ୍ଞା।
ମୋର୍ କିଛି ପୁଅ ନାଇଁ, ମୁନୁଷ ନାଇଁ। ଗାଁର ଲୋକର୍ ସୁବିଧା ଲାଗି ମୋର୍ ରାସ୍ତା ପାଖେ ମୋର୍ ଘର ପାଖରେ ଥିଲା ଦୁଇ ବଖରା, ମୁଇଁ ସେଟା ଗାଁ ସୁବିଧା ଲାଗି ଦଉଛେ। ଆର୍ ମୋର୍ କିଛି ନାଇଁ, ଜମି ନାଇଁ, ବାଡ଼ି ନାଇଁ। ସରକାର ମକେ କିଛି ଗୋଟେ ସୁବିଧା କରିପାରବା, ସରକାରକେ ନମସ୍କାର କରୁଛେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।